ଦେଖନ୍ତୁ, ପ୍ରଥମେ ଖଟୁଲିକୁ ଆମେ ଚିତା ଦେଇଦେବା। ଦେଖନ୍ତୁ, ଖଟୁଲିକୁ ବର୍ତ୍ତମାନ ମୁଁ କେମିତି କଲର୍ କରିଦେଲି। ହେଇଗଲା।
ଖଟୁଲିକୁ ଧୋଇକି ଆମେ ବର୍ତ୍ତମାନ ପକେଇଦେଲେ ଖଟୁଲିଟାକୁ। ଏହାପରେ ଆମେ ପକେଇଦେବା ଆମର ଗୋଟେ। ତାପରେ ଆମେ ଦେଖ ଆମର ଲକ୍ଷ୍ମୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତିଙ୍କୁ ଆମେ ବସେଇଦେବା ଗୋଟେ ସାଇଡ଼ରେ। ଆଉ ଇଏ ହେଉଛନ୍ତି ଆମର ଲକ୍ଷ୍ମୀନାରାୟଣ ମୂର୍ତ୍ତି, ପିତ୍ତଳର ଲକ୍ଷ୍ମୀନାରାୟଣ ମୂର୍ତ୍ତି ମଧ୍ୟ ଆମେ ବସେଇଦେବା। ଆଉ ଇଏ ହେଉଛି ଆମର ହାତୀ। ଦେଖ, ହାତୀକୁ ବି ଆମେ ସାଇଡ଼ରେ କିନା ବସେଇଦେବା। ଦେଖ, ମୁଁ ଧାନର ଗୋଟେ କରିଦେଇଛି ଧାନ ଗୁଚ୍ଛ, ତାକୁ ମୁଁ ଏଠି ମାଆଙ୍କ ପାଖରେ ଲଗେଇ ଦେଇଛି।
ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଧାନ ପେଣ୍ଡା ନା, ମୁଁ ଧାନ କେଣ୍ଡାରେ କିନା ତିଆରି କରିଛି, କାହିଁକି ନା ଆମର ମାଣବସା ନାହିଁ। ମାଣରେ ଯେଉଁ ଧାନ ଥୋଇକି ବସାଯାଏ, ସେଟା ଆମର ନାହିଁ।
ତାପରେ ଆମେ ଓଢ଼ଣା ଦେଇଦେବା।
ଆମର ଜଣେ ରିଲେଟିଭ୍ସ ସେ ଥିଲେ, ନ ମାନିକି ଏମିତି ମାଣରେ ଧାନ ଥୋଇକି ବସେଇଥିଲେ, ଯେଉଁଟା ଉଭା ହେଇଯାଇଥିଲା। ସେଥିପାଇଁ ଡରିକି ଆମେ କେହି ବି ମାଣ ବସଉନୁ।
ଲକ୍ଷ୍ମୀନାରାୟଣଙ୍କୁ ବି ଆମେ ଗୋଟେ କପଡ଼ା ଦେଇଦେବା।
ଏମିତି ହିଁ ଆମର ଗୁରୁବାର ଅଛି ଅରୁଆ ଖିଆ।
ଆମର ଲକ୍ଷ୍ମୀନାରାୟଣଙ୍କ ପାଇଁ ଗୋଟେ ହାର ବି ଅଛି, ଆମେ ତାକୁ ପିନ୍ଧେଇଦେବା। ଇଏ ଦେଖ, ଲକ୍ଷ୍ମୀ ମାଙ୍କ ପାଇଁ ବି ଆମର ଗୋଟେ ହାର ଅଛି, ଆମେ ଲକ୍ଷ୍ମୀ ମାଙ୍କୁ ପିନ୍ଧେଇଦେବା। ଏବେ ନାରାୟଣଙ୍କର ଯେହେତୁ ମୟୂର ଚୂଳ ଲାଗି ହୁଏ, ତ ଆମେ ନାରାୟଣଙ୍କଠି ମୟୂର ଚୂଳ ଦେଇଦେବା।
ମୁଁ ଏବେ ଠାକୁର ଘରେ ଦେଖନ୍ତୁ ପଦ୍ମ ଫୁଲ, ମାଙ୍କର ପାଦ ପଦ୍ମ ସବୁକିଛି ଝୋଟି ଭାବରେ ପକାଇ ନେଉଛି। ମୁଁ କିଛି ଅରୁଆ ଚାଉଳକୁ ବାଟିକି ତାକୁ ମୁଁ ବର୍ତ୍ତମାନ ଚିତା ଭାବରେ ବ୍ୟବହାର କରୁଛି। ଆମର ଏପଟେ ତ ପ୍ରଥମ ଗୁରୁବାରକୁ ସେତେଟା ଗୁରୁତ୍ୱ ଦିଆଯାଏନି, ବଟ୍ ମୁଁ କିନ୍ତୁ ପ୍ରଥମ ଗୁରୁବାରକୁ ବହୁତ ଗୁରୁତ୍ୱ ଦିଏ, କାହିଁକିନା ବହିରେ ହିଁ ଲେଖା ହେଇଛି କି ଆଦ୍ୟ ଗୁରୁବାର ହିଁ ପ୍ରଧାନ। କିନ୍ତୁ ଆମର ଏପଟେ ଝୋଟି ପ୍ରଥମ ଗୁରୁବାରରେ ହିଁ ଏତେଟା ଝୋଟି ଦିଅନ୍ତିନି, କିନ୍ତୁ ମୁଁ ସବୁଆଡ଼େ ଝୋଟି ପକାଏ। ଯେମିତି ସେ ଶେଷ ଗୁରୁବାର ବି ଯେମିତି କରେ, ପ୍ରଥମ ଗୁରୁବାର ମୁଁ ସବୁ ପ୍ରତି ଗୁରୁବାର ସେମିତି ଝୋଟି ପକାଏ।
ଚିତଉ ପିଠା ହେଉଛି ମାଆଙ୍କ ପାଖରେ ପୂଜା ହେବା ପାଇଁ। ହଁ, ମୁଁ ଏଠି ଫଳ ହେକା ସବୁ ରଖିଦେଇଛି ପୂଜା କରିବା ପାଇଁ। ସବୁ ପିଓର ଗୁଆ ଘିଅରେ ହିଁ ସବୁ ଲଗେଇକି ମାଆଙ୍କ ପାଇଁ ହେଉଛି। ଆଳୁ ତିନି ଚାରିଟା।
ଆଉ ପକେଇବା, ଗୋଳେଇକି ଖାଇବ।
ହଁ, ପକାଅ ଦେଖିକି ତିନି ଚାରିଟା ଉପରେ।
ଚାରିଟା ନେଇଯାଉଛି ନାଇଁ?
ଡାଲମା ପାଇଁ ଦି ସମୁଦୁଣୀ ଯାକ ବସିକି ପରିବା କାଟାକଟି ଚଲେଇଛନ୍ତି। ପୁଣି ବସିକି ଦେଖ କ'ଣ ଟୁକୁର ଟୁକୁର ହେଇକି ଚଲେଇଛନ୍ତି। ପରିବା କଟା ଚାଲିଛି ଆମର।
ଏଇଟାକୁ ଏଇଠି ସିଝେଇ ଦେଇକି କିଛି ଫୁଟେଇ ଦବୁ।
କୁରା ଝୁଲଣ, ହଁ।
କରିଦିଅ।
ଏଠି ଶାଗ ଆସିଛି। ମଣ୍ଡା ପିଠା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି ମଣ୍ଡା ପିଠା।
ସତ ନା କଣ? ତୁ ତାହେଲେ ଆଉ କେବେ ମଣ୍ଡା ପିଠା କରିନଥିଲୁ? ହଁ।
ଛୋଟ ଛୋଟ କରିଦେବି ଦିଟା।
ତୁ ମଣ୍ଡା ପିଠା କେବେ କରିନଥିଲୁ ନା କରିଥିଲୁ?
ଆଗରୁ କରିନଥିଲି।
ଆଜି ନୂଆ କରୁଛୁ?
ବୋଉ ଶିଖେଇଦେଲେ।
କେମିତି ଏଇଟା ମଣ୍ଡା ପିଠା ହେଲା? ଆଉ ମଣ୍ଡା ପିଠା କେମିତି ହୁଏ?
ଏଇଟା ଘୁରା ମଣ୍ଡା ନୁହଁ। ଏଇଟା ହଉଛି ମା ଲକ୍ଷ୍ମୀଙ୍କର ପ୍ରିୟ।
ହୁଁ, ଆଚ୍ଛା।
ଆମେ ଦେଖ, ମୁଁ ଅରୁଆ ଚାଉଳ ନେଇଯାଇଛି। ପ୍ରଥମେ ଆମେ ପୂର୍ଣ୍ଣକୁମ୍ଭ ବସେଇବା। ମୁଁ ପୂର୍ଣ୍ଣକୁମ୍ଭକୁ ସିନ୍ଦୁର ହେକା ଲଗେଇ ଦେଇଛି। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ପ୍ରଥମେ ଆମର ବାଳଭୋଗ ଭାବରେ ଆମର ଚିତଉ ପିଠା ଆଉ କିଛି ଫଳ ଭୋଗ ଲଗାଯାଏ। ଯାହା ପାଖରେ ଯାହା ବି କିଛି ବି ଫଳ ଥିବ, ଆପଣମାନେ ଭୋଗ ଭାବରେ ଲଗାଇବେ। ତାପରେ ଆମେ ଧୂପ ଦୀପ ଦେବା। ଚେଷ୍ଟା କରିବେ ଝୁଣା ଧୂପ ପାଇଁ। ଝୁଣା ଧୂପ ଯେଉଁମାନଙ୍କୁ ବି ମିଳୁନି, ଆପଣମାନେ ନିଶ୍ଚିତ ଭାବରେ ଆଣିବେ ହେରି, ମାର୍କେଟରେ ମିଳୁଛି ଗୁଗୁଳ ଧୂପ, ସେଥିରେ ଝୁଣା ବି ରହେ। ତ ସେଇଠାରେ ଲଗେଇକି ଆପଣ ବହୁତ ହି ବଢ଼ିଆ ଭାବରେ ଝୁଣା ସ୍ମେଲ୍ ହେଇଥାଏ। ତ ମାଆଙ୍କୁ ସେଇଟା ଅର୍ପଣ କରନ୍ତୁ, ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏବେ ରଖିଥିବା କଇଁଛରେ କିଛି ପାଣି ଦେଇଦେବି। ୟାକୁ ରଖିଲେ ଘରର ବାସ୍ତୁଦୋଷ ଦୂର ହୁଏ ଆଉ ବହୁତ ହି ଶୁଭ। ୟାକୁ ଦେଖିବା ବି ବହୁତ ଶୁଭ। ଲକ୍ଷ୍ମୀଙ୍କର ଇଏ ଅନ୍ୟ ରୂପ କହିଲେ ଚଳେ। ଆପଣମାନେ ବି ଚେଷ୍ଟା କରନ୍ତୁ ରଖିବା ପାଇଁ। ଆଉ ଯେଉଁମାନେ ରଖୁଛନ୍ତି, ସେମାନେ ସବୁବେଳେ ମନେ ରଖିବେ, ଏ କଇଁଛକୁ ଉତ୍ତର ଦିଗକୁ ମୁହଁ କରିକି ରଖିବେ।
ହେଲେ ବୋଉ, ତମର ନୁହଁ ବୋଲି କଣ ପକଉନୁ? ତମର ନୁହଁ ବୋଲି କଣ ପକଉନୁ? ଆଉ ପକଉନୁ କିଆ?
ଆମେ ମାଣବସା ଗୁରୁବାର ପଢ଼ିବା। ନମସ୍ତୁତେ ମହାମାये ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳିସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଜଃ ପଠତେ ଭକ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ମାନି ନ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରି ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ବଡ଼ ରଚନା, ଜଗତ ଜନନୀ ବାରି ଦିଅ ଦିବ୍ୟ ଗାନ। ଦିନିକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହୋଇଛନ୍ତି ରତ।
ଦେଖନ୍ତୁ, ଏବେ ମାଆଙ୍କୁ ଆମେ ଆବାହନ କରିବା। ଧୂପ, ଦୀପ, ଅର୍ଘ୍ୟ, ଝୁଣା, ଧୂପ ଦେଇକି ଏବେ ବର୍ତ୍ତମାନ ଆଳତି ମୁଁ ଦେଖନ୍ତୁ, ବହିରେ ଅଛି କି ଆମର ଦଶମୁଖୀ ଦୀପାବଳି ବ୍ୟବହାର କରିବା ପାଇଁ, କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପଞ୍ଚମୁଖୀ ଆଳତି ଦୀପାବଳି ମାଆଙ୍କ ପାଖରେ ଅର୍ପଣ କରୁଛି।
ମୋର ଅଟକାଳି ଦଶମଣ୍ଡା ସବୁ।
ଦେଖନ୍ତୁ, ମୁଁ ଏବେ ଅଁଳା ଡାଳ କିଛି ମାଆଙ୍କ ପାଖରେ ନେଇକି ରଖିଦେଇଛି। ରଚନା ତୋର ଜଣା ନାହିଁ। ଯଦି ମୋର କିଛି ବି ଭୁଲ ହେଇଥିବ ମା, ମୋତେ କ୍ଷମା କରିବ, ମୋତେ କ୍ଷମା ଦେବ ନିଜର ଝିଅ ବୋଲି ଭାବି।
କଣ କହିଲ ବୋଉ?
ପ୍ରଥମେ ବାଳ ଭୋଗ, ତାପରେ ତ ଆମର ଶୁଙ୍କୁଡ଼ି ଭୋଗ ହେବ। ତ ସେଥିପାଇଁ ଦେଖନ୍ତୁ, ଆମର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। ଡାଲମା, ଭାତ, ଡାଲମା, ଇଏ ଶାଗ ବୋଉ ପକାଉଛି ଶାଗ ଡାଲମାରେ ଏକେବେଳକେ ଆମର ଶାଗ ପକାଇ ଦେଉଛି। ଆଉ ଇଏ ତ ଭୋଗ ଲାଗିବା ପାଇଁ ସେମିଆ ତିଆରି ହେଇଛି, ଆଉ ଭେଣ୍ଡି ଭଜା, ଏମିତି ସବୁ ହେଇଛି। ମାଙ୍କ ପାଇଁ ଭୋଗ ଲାଗିବାକୁ ଅଛି ଶୁଙ୍କୁଡ଼ି ଭୋଗ।
ଫୁଟଣ ଦେଇନୁ ତ?
ଆଁ?
ଫୁଟଣ କରିନୁ ଡାଲି।
ଏଥିରେ ନ ଫୁଟିଲେ ଚଳିବନି କି?
ହଁ, ଫୁଟଣ।
ହଁ, ଲାଷ୍ଟ ଫୁଟାକି ପକେଇଦେବି ତାହେଲେ।
ଟିକେ ଥିବା ତାରେ ଘାଣ୍ଟ।
ନାଲିଆ ଶାଗ, ନାଲି ଶାଗଟା ଭଲ ନା ଆର ଶାଗଟା ବୋଉ? ନା ନାଇଁ, ଭଲ ଲାଗିବନି। ହଁ, ଦେହ ପାଇଁ କୋଉଟା ଭଲ? ନାଲି ଶାଗଟା ଦେହ ପାଇଁ ଭଲ।
ଭଲ।
ଏତେ କନଫ୍ୟୁଜ କରା ନା, ଆକ୍ଚୁଆଲି କ'ଣ ନାଲି ଶାଗଟା ଭଲ ନା? ପାଣି ଦେବିନି?
ନାଇଁ, ଆଉ ଟିକେ ଲୁଣ ଦେଇଦେ।
କେତିକି? ତୁ ଘାଣ୍ଟି ଇଏ। ତଳକୁ ଅନେଇକି ସେ ଚଲେଇଛି।
ଭିଡ଼ିଓ କରିବୁ ନା ଟିକେ ଖାଇବୁ?
ତାକୁ ଭିଡ଼ିଓ କରିବାକୁ ତାକୁ ପ୍ରବଳ ଲାଜ, ଏତେ ମାନେ କହିବା କଥା ନାହିଁ। ଭିଡ଼ିଓରେ ବାହାର କଲା ଆସିକି ସେ ମୁହଁ ଲୁଚିକିନି ପଳଉଛି ଘରକୁ। ଏବେ ଦେଖ, ଆମର ଶଙ୍କୁଡ଼ି ଭୋଗ ପାଇଁ ନେଇଯିବା ଭାତ। ମୁଁ ଗୋଟେ କଦଳୀ ପତ୍ର ପକେଇ ନେଇଛି ପିତ୍ତଳ ଥାଳିରେ।
ଶୁଖେଇବାକୁ
ଏବେ ଯାଉନ, ଲୁଗା ପଡ଼ିଛି।
ଆଉ କଣ?
ଲୁଗା ପଡ଼ିଛି।
ଆମେ ଯାହା ଝଗଡ଼ା ବି ହବ ହେଇ ସିଧାରେ।
ଏବେ ଆମେ ନେଇଯିବା ସବୁ କିଛି। ଶାଗ।
ଇଏ ସମ୍ଭବ ନାହିଁ, ମୁଁ ସବୁବେଳେ ଆଉ ଦିନ ଦିନ ସେ ବେଶୀ ଉତ୍ପାତ ହେଲେ ମୁଣ୍ଡକୁ ଚଢ଼ି ଆସୁନା, ଆମେ କେତେ ଧକ୍କା ଧକ୍କା ଆଣିବ କହୁନ। ପ୍ରାୟ ଲୋକ, ଝିଅ କଣ ପୁଅ କଣ, ସମସ୍ତେ ବୁଝେଇ
ଆସରେ ଆସ, ପୂଜା କରିବା। ଏବେ ଆମର ଶୁଙ୍କୁଡ଼ି ପୂଜା ଷ୍ଟାର୍ଟ କରିବା। ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପୂଜା ପାଆନ୍ତି। ଆଉ ହୁଳହୁଳି ପକଉନ। ଦୁଇ ସମୁଦୁଣୀ ଏଇଠି ବସିକି ହୁଳହୁଳି କମ୍ପିଟିସନ୍ କରିବା ହେଲା।
ଲଗେଇ ଦେଇକି ତାର ଏଠୁ ଶଙ୍କୁଡ଼ି ଭୋଗ ଦବୁ। ଆଉ ଫଳ ପୂଜା କରିସାରିଲୁ କି? ଭାତ ଡାଲି ଯାହା ହେଇଛି ସବୁ ଟିକେ ଟିକେ ଥୋଇବୁ। ଅଁଳା ପତ୍ର ଆଣିଛୁ? ଅଁଳା ପତ୍ରରେ ପାଣି ଛଡ଼େଇବୁ।
ଏବେ ବନ୍ଦନା କରାହବ ନା?
ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ଭାରାର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ? ପ୍ରଭୁଙ୍କ ମୁହଁରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣେ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ, ଏହା ହୋଇ ଏକ ଚିତ୍ତ, ବୃଦ୍ଧ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ।
ଖାଇବ?
ମୁଁ ଖାଇସାରିଲିଣି ଆଉ।
ମୁଁ ତ ଫାଷ୍ଟ ଆଉ। ଆମେ ବସିକି ଭୋଗ ଖାଉଛୁ।